ବଜକଟ ବିଦ୍ୟାଳୟ ଉଡ଼େ ତ୍ରିରଙ୍ଗା ଝଣ୍ଡା। ଗଣତନ୍ତ୍ର ଦିବସେ ହସେ ଶିଶୁ ମନ ଛନ୍ଦା। ସତ୍ୟ, ସମତା, ଭାଇଚାରା ଆମ ପଥର ସାଥୀ। ସମ୍ବିଧାନ ଦେଖାଏ ଆମକୁ ନୂଆ ଜୀବନ ମାଥି।
ଜୟ ଜୟ ଭାରତ, ଜୟ ଜନତନ୍ତ୍ର ମହାନ, ଜୟ ଜୟ ଭାରତ, ଜୟ ଗଣତନ୍ତ୍ର ମହାନ।
ଗଣତନ୍ତ୍ର ଅର୍ଥ କେବଳ ଅଧିକାର ନୁହେଁ, ଏହା ସହ ଜଡ଼ିତ ଦାୟିତ୍ୱ ମଧ୍ୟ। ଆମ ସମ୍ବିଧାନ ଆମକୁ ସମତା, ସ୍ୱାଧୀନତା, ନ୍ୟାୟ ଓ ଭାଇଚାରାର ଶିକ୍ଷା ଦେଇଥାଏ। ଛାତ୍ରଛାତ୍ରୀମାନେ, ତୁମେମାନେ ହେଉଛ ଆଗାମୀ ଭାରତର ଭବିଷ୍ୟତ। ଶିକ୍ଷା, ଶୃଙ୍ଖଳା, ସତ୍ୟନିଷ୍ଠା, ଦେଶପ୍ରେମକୁ ଆଦର କରି ଏକ ସୁଶିକ୍ଷିତ ଓ ସୁସଂସ୍କୃତ ନାଗରିକ ଭାବେ ଗଢ଼ି ଉଠିବାକୁ ମୁଁ ତୁମମାନଙ୍କୁ
ଗୁରୁଜୀ, ଗୁରୁମା ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ, ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଜାନୁଆରୀ 26 ତାରିଖ, ଅର୍ଥାତ୍ ଗଣତନ୍ତ୍ର ଦିବସ। ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଏହି ଦିବସ ପ୍ରତି ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ହେଉଛି ଜାନୁଆରୀ 26 ତାରିଖ, ଜାନୁଆରୀ 77ତମ ଗଣତନ୍ତ୍ର ଦିବସ। ଏହି ଅବସରରେ ମୁଁ ମୋ ଦେଶ ପ୍ରତି ନର୍ମ କୃତଜ୍ଞତା ଜ୍ଞାପନ କରୁଛି। ଏହାକୁ ଜନରାଜ୍ୟ ଦିବସ ମଧ୍ୟ କୁହାଯାଏ। ଗଣତନ୍ତ୍ର ଦିବସଟି ଆମ ଭାରତ ଓ ଭାରତୀୟମାନଙ୍କ ପାଇଁ ଏକ ପର୍ବ ନୁହେଁ, ବରଂ ଏକ ଜାତୀୟ ଗୌରବ ଅଟେ। ଗଣତନ୍ତ୍ର ଦୁଇଟି ଶବ୍ଦର ସମାହାରକୁ ନେଇ ଗଠିତ, ଗଣ ଓ ତନ୍ତ୍ର। ଗଣ ଶବ୍ଦର ଅର୍ଥ ଲୋକମାନେ ଓ ତନ୍ତ୍ର ଶବ୍ଦର ଅର୍ଥ ଶାସନ, ଅର୍ଥାତ୍
6 January. Very fast. Today is 26 January.
We all have to remember this because we are Indians and we are proud to be an Indian.
ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ଏହି ସମ୍ବିଧାନରେ 448ଟି ଧାରା, 25ଟି ଭାଗ ଓ 12ଟି ଅନୁସୂଚିତ ଅଛି। ଗଣ ଶବ୍ଦର ଅର୍ଥ ହେଉଛି ଲୋକମାନେ ଓ ତନ୍ତ୍ର ଶବ୍ଦର ଅର୍ଥ ହେଉଛି ଶାସନ। ଏହାର ଅର୍ଥ ହେଉଛି ଲୋକମାନଙ୍କର ଶାସନ। ଏହି ଗଣତନ୍ତ୍ର ଶାସନରେ ଲୋକମାନେ ହେଉଛନ୍ତି ସର୍ବୋପରି। ଏହି Today is 26 January. I wish you all a very, very happy Republic Day. This is your we are celebrating Republic Day. Republic Day is a national festival of India.
ପବିତ୍ର ଦିନରେ ଗଣତନ୍ତ୍ର ଦିବସ ବିଷୟରେ କିଛି କହିବାକୁ ଯାଉଛି। ଆଜି ହେଉଛି 2026 ମସିହା ଜାନୁଆରୀ ମାସ 26 ତାରିଖ ଓ 77ତମ ସାଧାରଣତନ୍ତ୍ର ଦିବସ। ଏହି ଦିନ 1950 ମସିହାରେ ଆମ ସମ୍ବିଧାନ ପ୍ରଣୟନ ହୋଇଥିଲା। ଆମ ଦେଶ ହେଉଛି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଦୀର୍ଘ 2 ବର୍ଷ 11 ମାସ 18 ଦିନରେ ଆମ ସମ୍ବିଧାନକୁ ଲେଖାଯାଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକର ହେଉଛନ୍ତି ଭାରତ ସମ୍ବିଧାନର ଜନକ। ଭାରତ ସମ୍ବିଧାନରେ 448ଟି ଧାରା, 25ଟି ଭାଗ ଓ 12ଟି ଅନୁସୂଚିତ ଅଛି।
ସମ୍ବିଧାନ ଦେଖାଏ ଆମକୁ ନୂଆ ଜୀବନ।
1950 ମସିହାରେ ଆମ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ଆମ ଦେଶ ହେଉଛି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଦୀର୍ଘ 2 ବର୍ଷ 11 ମାସ 18 ଦିନରେ ଆମ ସମ୍ବିଧାନକୁ ଲେଖାଯାଇଥିଲା। Doctor
I am proud to be an India. Jai Hind, Jai Bharat. Morning everyone. My name is Jajiman Joshi. Today is Republic Day. Today is Republic Day. On this day in 1950, India and got its constitution. I love my country very much. I wish you all very happy Republic Day. Jai Hind, Jai Bharat. Thank you.
ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ପବିତ୍ର ସାଧାରଣତନ୍ତ୍ର ଦିବସ। ମୁଁ ଏହି ସାଧାରଣତନ୍ତ୍ର ଦିବସ ତଥା ରାଜ୍ୟ ଦିବସରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମର ଚିରନମସ୍ୟ ଜାତିର ଜନନୀ ଜନକ ମହାତ୍ମା ଗାନ୍ଧୀ ନେତୃତ୍ୱରେ ସମଗ୍ର ଭାରତବର୍ଷ ହାସଲ କଲୁ 1947 ମସିହା ଅଗଷ୍ଟ 15 ତାରିଖରେ। ଶାସନ କରିବା ପାଇଁ ଶାସନ ଖସଡ଼ା ନିତାନ୍ତ ଜରୁରୀ। ସୁତରାଂ 1949 ମସିହା ଡିସେମ୍ବର 26 ତାରିଖରେ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ସ୍ଥିରୀକୃତ ହେଲା। ଏହାର ଗୋଟିଏ ବର୍ଷ ପରେ ଅର୍ଥାତ୍ 1950 ମସିହା ଜାନୁଆରୀ 26 ତାରିଖରେ ଭାରତ ନୂତନ ସମ୍ବିଧାନ କାର୍ଯ୍ୟ ହେଲା।
ପ୍ରିୟ ଗୁରୁଜୀ, ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ଜାନୁଆରୀ ମାସର 26 ତାରିଖ, ପବିତ୍ର ସାଧାରଣତନ୍ତ୍ର ଦିବସ। ମୁଁ ଏହି ସାଧାରଣତନ୍ତ୍ର ଦିବସ ତଥା ରାଜ୍ୟ ଗଣରାଜ୍ୟ ଦିବସରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଭାଗ୍ୟବାନ କରୁଛି। ଆମର ଚିରନମସ୍ୟ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସମଗ୍ର ଭାରତ ବର୍ଷର ସ୍ୱାଧୀନତା ହାସଲ କଲୁ 1947 ମସିହା ଅଗଷ୍ଟ 15 ତାରିଖରେ। ଦେଶ ଶାସନ କରିବା ପାଇଁ ଖସଡ଼ା ନିତାନ୍ତ ଜରୁରୀ। ସୁତରାଂ 1949 ମସିହା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଗୁରୁଜୀ, ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ଜାନୁଆରୀ ମାସର 26 ତାରିଖ, ପବିତ୍ର ସାଧାରଣତନ୍ତ୍ର ଦିବସ। ମୁଁ ଏହି ସାଧାରଣତନ୍ତ୍ର ଦିବସ ତଥା ରାଜ୍ୟ ଗଣରାଜ୍ୟ ଦିବସରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଅଛି। ଆମର ଚିରନମସ୍ୟ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସମଗ୍ର ଭାରତବର୍ଷ ସ୍ୱାଧୀନତା ହାସଲ କଲୁ 1947 ମସିହା ଅଗଷ୍ଟ 15 ତାରିଖରେ। ଦେଶ ଶାସନ କରିବା ପାଇଁ ଶାସନ ଖସଡ଼ା ନିତାନ୍ତ ଜରୁରୀ। ସୁତରାଂ 1949 ମସିହା ଡିସେମ୍ବର 26 ତାରିଖ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ସ୍ଥିରୀକୃତ ହେଲା। ଏହାର ଗୋଟିଏ ବର୍ଷ ପରେ ଅର୍ଥାତ୍ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଭାରତର ନୂତନ ସମ୍ବିଧାନ ପ୍ରଣୟନ ହେଇଥିଲା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ମୁଁ ଏହି ସାଧାରଣତନ୍ତ୍ର ଦିବସରେ ତଥା ରାଜ୍ୟ ଗଣରାଜ୍ୟ ଦିବସରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଭାଗ୍ୟବାନ କରୁଅଛି। ଆମ ଚିରନମସ୍ୟ ଜାତିର ଜନକ ମହାତ୍ମା ଗାନ୍ଧୀ ନେତୃତ୍ୱରେ ସମଗ୍ର ଭାରତବର୍ଷ ସ୍ୱାଧୀନତା ହାସଲ କଲୁ 1947 ମସିହା ଅଗଷ୍ଟ 15। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।
ବଜକଟ ବିଦ୍ୟାଳୟ ଉଡ଼େ ତ୍ରିରଙ୍ଗା ଝଣ୍ଡା। ଗଣତନ୍ତ୍ର ଦିବସେ ହସେ ଶିଶୁ ମନ ଛନ୍ଦା। ସତ୍ୟ, ସମତା, ଭାଇଚାରା ଆମ ପଥର ସାଥୀ। ସମ୍ବିଧାନ ଦେଖାଏ ଆମକୁ ନୂଆ ଜୀବନ ମାଥି।
ଜୟ ଜୟ ଭାରତ, ଜୟ ଗଣତନ୍ତ୍ର ମହାନ, ଜୟ ଜୟ ଭାରତ, ଜୟ ଗଣତନ୍ତ୍ର ମହାନ।
ଏକତାରେ ଶକ୍ତି ଆମ, ଏହି ଆମ ପରିଚୟ ସ୍ପଷ୍ଟ ଜାନ। ଶିକ୍ଷକ ଦେଖାନ୍ତି ଆଲୋକ।
लहराता है परचम हर दिशा, ऐसा केसरिया भारत है मेरा, ऐसा केसरिया भारत है मेरा, जिसके जगने के
ଶିଶୁ ଦେଖେ ସ୍ୱପ୍ନ,